କଞ୍ଜୁସ ମୋ ବାପା ଶଳାଟା ପୁରା କଞ୍ଜୁସ। କହିଲା ଭଳିଆ ଶଳା ମତେ 25 ପୁରିକି 26 ଚାଲିଲା। ଶଳା ମୋରି ବୟସର ଟୋକା ଟୋକି ଗୁଡ଼ାକ କାଖେଇବାକୁ ବସିଲେଣି। ଦେଖିଲା ବେଳକୁ ଛାତି ଭିତରଟା ଖାଲି ଦଗ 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 ହଉଛି। ଶଳା ଏଜା ହେଲେ ମୋ ବାହାଘର ନାଁ ଧରୁନି। ଶଳା ଝିଅ ବୋଲି କେମିତିକା ଗୋଟେ ଚିଜ୍, ଆଜି ଯାଇ ଏ ହାତ ଟେଷ୍ଟ କରିପାରିଲାନି। ଆଉ ଚନ୍ଦନ ବାବୁ ଟିକିଲିକି ଠାକୁରାଣୀ ମନ୍ଦିରରେ ସିନ୍ଦୁର ଦେଇ ଦେଇ ନିଜର କରିନେଲେ। ଆଉ ମୁଁ ବି ତାଙ୍କ ଦେଖା ଦେଖି ଠାକୁରାଣୀ ମନ୍ଦିରରୁ ସିନ୍ଦୁର ନେଇକି ଆସିଛି। ଆକୁ କାଳେ ଯାହା ଦେହରେ ଲଗେଇ ଦିଆଯାଏ, ସେ କାଳେ ନିଜର ହେଇଯାଏ। କହିଲା ଭଳିଆ ଯଦି ମା କାଣ୍ଡେଶ୍ୱରୀ, ମା ଲୋ ମା କାଣ୍ଡେଇ, ମା କାଣ୍ଡେଇ ଯଦି ପ୍ରକୃତରେ ମା ଥିବୁ, ଯଦି ମୋ STD booth ଆଜି ଲାଗିଲା। ଶଳା STD ଲାଗିଲା ନା କ'ଣ?
Hello.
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 Hello, hello, ହଁ, ମୁଁ ବଇଁଶୀ କହୁଛି, ବଇଁଶୀ ରାଉତୁ, ପିତା ସମାଜସେବୀ ବେଞ୍ଜୁ ରାଉତୁ, ଗ୍ରାମ ପୋଷ୍ଟ ଫୁଲଝରି। ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ମିସ୍ ବେହେଲା।
ଇସ୍, ଶଳା ତାର ଗୁଡ଼ାକ ଅଛି ନା ଛିଡ଼ି ଯାଇଛି? ବେହେଲା, ଶଳା କି ଅପୂର୍ବ ଯୋଡ଼ି! ମୁଁ ବଇଁଶୀ କି ସେ ବେହେଲା। ଆଜି ଖାଲି ବଇଁଶୀରୁ ବୀରସ୍ୱର ବାହାରିବ।
କିଛି ବୁଝିପାରିଲିନି ଆଜ୍ଞା।
କିଛି ବୁଝିବା ଦରକାର ନାହିଁ। ଆଚ୍ଛା, ତମେ ତ ଆମ ଗାଁ ଝିଅ ନୁହଁ। ତମେ କ'ଣ ଏ ଛକକୁ STD କରିବାକୁ ଆସିଲ, ମାନେ ସୁନ୍ଦର ତରୁଣ ଦର୍ଶନ?
ନାଇଁ ଆଜ୍ଞା, ସେ STD କରି ରିଙ୍ଗ ରିଙ୍ଗ କରିବାକୁ ମୋର ଜମା ଇଚ୍ଛା ନାହିଁ। ମୁଁ ଏ ଗାଁକୁ ନର୍ସ ଭାବେ ପୋଷ୍ଟିଂ ହେଇ ଆସିଛି।
ଶଳା ନର୍ସ ମାନେ ନାଇଟିଙ୍ଗେଲଙ୍କ ବଂଶଧର। ବଢ଼ିଆ ହେଲା। ଆଉ କ'ଣ, ଶଳା ମୁଁ ହୋମିଓପାଥିକ ବାଲା, ତମେ ଏଲୋପାଥିକ ବାଲା।
ହଁ, ଏଲୋପାଥି ବାଲା।
ହେଲେ ମୁଁ ଗାଁରେ ରଖେଇଦେବିନି, ଚାନ୍ସ ନାହିଁ।
କାହିଁକି?
ଶଳା ମୋ ଭାଗ୍ୟରେ STD line clear ନହେଲା ନାହିଁ, କିନ୍ତୁ ମୋ ବେପାରରେ ଫେଲ୍ ମାରିବ। ଶଳା ମୁଁ ମୋ ବୋପାର ବି ପୁଅ ନୁହଁ।
ମୁଁ ତମ ବେପାର ଫେଲ୍ କରିଦେବି।
ଚାନ୍ସ ନାହିଁ, ବେପାର ଫେଲ୍ ହବନି। କହିଲା ଭଳିଆ ଆଜି ଯାଏ ହୋମିଓପାଥିକ ମୋଟା ବହି ପଡ଼ି ଛୋଟରୁ ବଡ଼ ଶିଶି ଯାଏ ଗୋଲି ଦେଇ ଦେଇ ମୋ ପକେଟକୁ 2 ପଇସା ଆସୁଛି। ଆଉ ତମେ ଆସିଛ ମୋ ବେପାରରେ ମୁଣ୍ଡ ପୁରେଇବାକୁ? ନାଇଁ, ଚାନ୍ସ ନାହିଁ। ତମକୁ ମୁଁ ଏ ଗାଁରେ ରଖେଇ ଦେବିନି।
ଭଲ ହେଲା।
କ'ଣ ଭଲ ହେଲା?
ତମେ ହୋମିଓପାଥିକ ବାଲା, ମୁଁ ଏଲୋପାଥିକ ବାଲା।
ହଁ,
ଦୁହେଁ ମିଶି ଗାଁ ଲୋକଙ୍କ ସେବା କରିବା।
ତାମାନେ ତମେ କହୁଛ କମ୍ପ୍ରମାଇଜ?
ହଁ।
ହେଲା, ଆଉ କ'ଣ, ତମେ ତମ କାମରେ ଲାଗି ପଡ଼, ମୁଁ ମୋ କାମରେ ବି ଲାଗି ପଡ଼ୁଛି। ଚାଲ ଆସ, ଯିବା ଭିତରକୁ ହେଲା। ଏ
ବାପା ଗୁଣମଣି କୁଳଚନ୍ଦ୍ରମା, କୁଆଡ଼େ ଚାଲିଲ?
ଘର ଭିତରକୁ STD booth କରିବାକୁ।
ହେଲେ ଝିଅଟି ତମ ସାଙ୍ଗରେ କିଏ?
ଝିଅ ନୁହେଁ ମଉସା, ବୋହୂ।
ବୋହୂ? କ'ଣ ଏଇ ବେଞ୍ଜୁ ରାଉତର ବୋହୂ?
ଓ ବାପା, ଦେଖୁଛ, ତମର ଟିକେ ସାଧାରଣ ଜ୍ଞାନ ନାହିଁ। ସିଏ ବା ଆମ ଗାଁକୁ ନୂଆ ନର୍ସ ଭାବରେ ପୋଷ୍ଟିଂ ହେଇ ଆସିଛନ୍ତି। ଦେଖିଲ କେତେ ଝାଳ ନାଳ ବୋହିକରି ବୁଲୁଥିଲେ ଘର ଭଡ଼ା ଖୋଜିବାକୁ। ମୁଁ କହିଲି କାହିଁ ବୁଲିବ, ଆମର ତ ଦିବକର ଅଛି, ତମେ ସେମିତି ମାହାଳିଆ ରହିଯିବ।
ହେଲେ ମା, ତମକୁ ତ ଏଠି ଘର ଭଡ଼ା ମିଳିବନି।
କାହିଁକି ମିଳିବନି ମଉସା? ମୁଁ ତ ମାସକୁ 1000 ଟଙ୍କା ଲେଖା ଦେବି।
1000 ଛାଡ଼ି 2000 ଦେଲେ ବି କୁଆଁରୀ ଝିଅକୁ ଏଠି ଘର ଭଡ଼ା ମିଳିବନି।
ବାପା, ସେ କୁଆଁରୀ ନୁହନ୍ତି, ସିଏ ହେଉଛନ୍ତି ଶ୍ରୀମତୀ।
ଶ୍ରୀମତୀ?
ହଁ।
ତୁ ସବୁ ଜାଣିପାରୁଛୁ ନାଇଁ? ଆରେ ବଇଁଶୀ, ତୋ ବୋପାକୁ ତୁ ଭୁଆଁ ବୁଲେଇବାକୁ ବସିଛୁ। ସେ ଯଦି ବାହା ହେଇଛି, ତା ମଥାରେ ସିନ୍ଦୁର କାହିଁ?
ତମେ ଏତେ ପଛରେ ଅଛ ନା?
ହଁ?
ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଟିକିଲି ଭିତରେ ପା ସିନ୍ଦୁର ପୁରା ହଜିଗଲାଣି।
ଜଗନ୍ନାଥ ହେ, ତମେ ଦାରୁ ହେଇଯା। ହେଲେ ମା, ତମ ସ୍ୱାମୀ?
ବିଦେଶରେ। ବିଦେଶରେ ତାଙ୍କ ସ୍ୱାମୀ। ବାପା, ତାଙ୍କ ବିଦେଶରେ ତାଙ୍କ ସ୍ୱାମୀ STD booth ଖୋଲିଛନ୍ତି। ଖାଲି କ'ଣ ସେତିକି?
ଆଉ?
ତାଙ୍କର ଦିଦିଟା ପିଲା ମଧ୍ୟ ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ।
ଦିଟା?
ଆଉ
ନା, ମତେ କାହିଁ ସେମିତି ଜଣା ପଡୁନି। ନାଇଁ ମା। ହେଲେ ମା, ମୁଁ କହିଛି ମାନେ ତମକୁ ଏଠି ଘର ଭଡ଼ା କୌଣସି ପ୍ରକାର ମିଳିବନି।
ଲାଗୁନି? ହଉ, ତମେ
କାହିଁକି ମିଳିବନି ମଉସା? ମୁଁ ଯଦି ଆପଣଙ୍କ ବୋହୂ ହେଇଥାନ୍ତି, ତାହେଲେ ମତେ କ'ଣ ଘର ଭଡ଼ା ମିଳିନଥାନ୍ତା?
ଖାଲି କ'ଣ ବୋହୂ, ଖାଲି କ'ଣ ବୋହୂ କହୁନା, ରୋଜଗାରିଆ ବୋହୂ, ମାସକୁ 15,000 ଟଙ୍କା ତମ ସିନ୍ଦୁକଣା ପଶିଥାନ୍ତା।
ହେଇପାରିବନି। ମୁଁ ମନା କରିଛି ମାନେ 15 ଛାଡ଼ି 20,000 ଦେଲେ ବି ଏଠି ଘର ଭଡ଼ା ମିଳିବ ନାହିଁ।
ହଉ, ତମେ ମନା କରୁଥା, ଆମେ ଭିତରକୁ ଚାଲିଲୁ।
ଏ ବଇସି, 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 ବଇସି।
ସିଏ ମୋ ସାଙ୍ଗରେ ଯିବ।
ନା, ଯାଇପାରିବନି।
ସିଏ ମୋ ସାଙ୍ଗରେ ଯିବ, ଅଲବତ ଯିବ।
ନା, ଯାଇପାରିବନି।
ମୁଁ ପା କହୁଛି, ସିଏ ମୋ ସହିତ ଯିବ।
ବଇସି, ବଇସି, ବଇସି। ଜଗନ୍ନାଥ ହେ, ତମେ ଦାରୁ ହେଇଯା।